ଇଏ ଗୋଟେ ଲେଖା ନଡ଼ିଆ ଆମର ଗୋଟେ ମାସରେ 2ଟା ନଡ଼ିଆ ପାଣିରେ ଫୋପଡ଼ା ହେଲାଣି। ପହଞ୍ଚିଲା ପରେ ଲୁଇଙ୍କ ଅବସ୍ଥା ଖରାପ ତାଙ୍କର, ମାନେ ଦିନସାରା ଆଜି ଉପାସ ରହିକି ଦିନସାରା କିଛି ଖାଇନଥିଲେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗ୍ରହଣ ଦିନ, ତ ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆଜି ମାନେ କ'ଣ କହିବି, ଗୋଟେ ମାସରେ ଦି ଦିଟା ଗ୍ରହଣ ପ୍ରେଗନେନ୍ସି ଟାଇମ୍ରେ ବହୁତ ହି କଷ୍ଟକର ଜିନିଷ। ଆଉ ଦେଖନ୍ତୁ, ସକାଳୁ ଆମର ଏବେ ସବୁ ପୁରା କଭର ହେଇକି ଏଠି ସବୁ ପୁରା ସ୍କ୍ରିନ୍ ଫିନ୍, ସବୁ ଘରର ପୁରା ସ୍କ୍ରିନ୍ ଫିନ୍ ଦେଇକି ଘରମଣି ଆମର ଯେମିତି ବସିଥିଲେ ଲାଷ୍ଟ ଟାଇମ୍ ସୂର୍ଯ୍ୟ ପରାଗରେ, ସେଠି ଏଠି ଆଜି ଆସିକି ସେମିତି ବସିଛନ୍ତି। ନଡ଼ିଆ ଧରା ଟାଇମ୍ଟା ନା, ନଡ଼ିଆ ଧରା
ଗ୍ରହଣ ସ୍ପର୍ଶ ଅଛି 5ଟା 11 12ରୁ 6ଟା କେତେ ମାନେ ତାରି ଭିତରେ ଛାଡ଼ିବ।
ତାରି ଭିତରେ ଛାଡ଼ିବ।
2ଟା 38ରୁ ମାନେ ଇଏ ଆଉ।
ଦେଖନ୍ତୁ, ଏପଟେ ଆମର ପୁରା ସବୁ କଭର ହେଇଯାଇଛି ସବୁ ଘର, ସିଏ ବି କୁଆଡ଼େ ଆଉ ମାନେ ହଲୁନାହାନ୍ତି ସେଠୁ। ତାପରେ ଏ ଘର ବି ଆମର ସେମିତି ପୁରା କଭର, ତ ସବୁ ଘର ପୁରା ନିବୁଜ ଆଉ ବସିଛନ୍ତି, ଗ୍ରହଣ ଚାଲିଛି। ମୋର ବି ଆଜି ଯିବାର ଥିଲା, ଅଫିସ ଯିବାର ଥିଲା, ବଟ୍ ଗ୍ରହଣ ପାଇଁ ମୁଁ କ୍ୟାନସଲ୍ କଲି, କାରଣ ସେ ଘରେ ଏକୁଟିଆ ରହିବେ ଆଜି ଦିନଟା, ତ ତାଙ୍କୁ କମ୍ଫର୍ଟେବୁଲ୍ ଲାଗିବନି। ତ ମୁଁ କାଲି ଯିବି, ଛାଡ଼ ଖାଇରେ ମୁଁ ରହିବିନି, ଆଜି ମୁଁ ଘରେ। ତ ଚାଲନ୍ତୁ ଆଉ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ମୁଁ ତ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ସକାଳୁ ଉଠି ଆଜି ତ ଖାଇବା ପିଇବା ନାହିଁ, ସେମିତିରେ ବି ଗାଧୁଆ ପାଧୁଆ ତ ନାହିଁ, ସନ୍ଧ୍ୟାବେଳୁ ଡାଇରେକ୍ଟ ଯାଇକି ଗାଧୁଆ ପାଧୁଆ ହେବ। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଆସିଲେ ଦେଖିବା କ'ଣ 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 ସବୁ ଖାଇବା ପିଇବା ସେ କରିବେ, ଆମେ କ'ଣ ଖାଇବା ପିଇବା କରିବା।
ଚୁଡ଼ା କଦଳୀ ଖାଇବ, କେକ୍ ଆସିଛି, କେକ୍ ଖାଇବ ସନ୍ଧ୍ୟାବେଳେ, ରାତିକି ତ ଖାଇବା ଆଉ। ରାତିକି ଆଜି ବାହାରେ ଖିଆ ହବ।
ସେ କହୁଛି ରାତିକା ରୋଷେଇବାସ କରିବନି, ବାହାରେ ଖାଇବା। ଦେଖିବା କ'ଣ ପ୍ଲାନ୍ ହେଉଛି, ଦେଖିବା। ଆଉ ତ ସାଙ୍ଗମାନେ, ଏବେ ମୁଁ ଟିକେ ଯାଉଛି ଫ୍ରେଶ୍ ହେଇକି ଟିକେ ଯାଉଛି ବ୍ୟାଙ୍କକୁ, ଟିକେ କାମ ଅଛି। ଆକ୍ଚୁଆଲି ଆଜି ଯିବାକୁ ହିଁ ପଡ଼ିବ, ଟିକେ କାମଟା ବହୁତ ଦିନ ଆଉ ଟାଇମ୍ ମିଳିବନି, କାଲିଠାରୁ ମୁଁ ପୁରା ବିଜିରେ ରହିବି। ତ ଏବେ ଯାଉଛି ବ୍ୟାଙ୍କକୁ, କାର୍ ନେଇକି ହିଁ ଯିବି। ଆଉ ଯିବା ଟିକେ ଗୋଟେ ଚେକ୍ଟା ଆକ୍ଚୁଆଲି ସବମିଟ୍ କରିବାର ଅଛି, କରିକି ଆସିବି। ଆଉ ଏବେ ମ୍ୟାଡ଼ାମ୍ ବସିକିରି ଆମର ଏଠି ଏଡ଼ିଟିଂ ଚଲେଇଛନ୍ତି। ଆଜି ସନ୍ଧ୍ୟାବେଳକୁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ ହେବ, ଡବଲ୍ ଭିଡ଼ିଓ। ତ କାରଣ କାର୍ତ୍ତିକ ପୂର୍ଣ୍ଣିମାରେ କାଲି 2ଟା ଭିଡ଼ିଓ ସୁଟ୍ ହେଇଥିଲା। ଆଉ ଆପଣମାନେ ଯେଉଁ କମେଣ୍ଟ ଆଜି ସବୁ କରିଛନ୍ତି, ମୁଁ ଦେଖୁଥିଲି ଭିଡ଼ିଓରେ ଯେ ଭାଇ ଆଜି ଗ୍ରହଣ, ଆରେ ଗ୍ରହଣ ଆଜି ଲାଗିଛି, ଆମେ ତା ଗୋଟେ ଦିନ ପୂର୍ବରୁ ଭସେଇ ଦେଇଥିଲୁ, କାରଣ ଆଜି ସକାଳୁ ଥିଲା ନା 2ଟାରୁ 5ଟା ଭିତରେ ଯେଉଁମାନେ ଭସେଇ ପାରିବେ ଭସେଇ ପାରିବେ ଡଙ୍ଗା, ଆଉ ଭସେଇ ହେବନି ତାପରେ, ତ ସେଥିପାଇଁ ଆମେ ଭସେଇ ଦେଇଥିଲୁ, କାଲି ହିଁ ଭସେଇ ଦେଇଥିଲୁ। ତ ଚାଲନ୍ତୁ ଯିବା, ମୁଁ ଯାଇକି ଆସେ, ଆଉ ମ୍ୟାଡ଼ାମ୍ ତାଙ୍କର ଏଡ଼ିଟିଂ କରିଥାନ୍ତୁ, ଆସିଲେ ଦେଖିବା କେତେ କ'ଣ ଏଡ଼ିଟିଂ କରିଛନ୍ତି। ରହିବ ତ ପୁରା ସ୍କ୍ରିନ୍ ଫ୍ରିନ୍ ପୁରା କଭର କରିକିରି ଇଏ କରିଛନ୍ତି। ସେ ଆସିଲା ପରେ ସେ ଧରିକି ନଡ଼ିଆ ଧରିକି ବସିବେ, କାରଣ କ'ଣ 5ଟାରୁ କେତେଟା ପୁରା ମାନେ ସିରିୟସ୍ ଯେଉଁ ଇଏଟା ହେବ ସେଇ ଟାଇମ୍ରେ ସେ ବସିବେ, ସେଥି ପର୍ଯ୍ୟନ୍ତ ଆଉ ଏକୁଟିଆ କ'ଣ କରିବେ, ଡରିବନି ହେଲା। ତ ଚାଲନ୍ତୁ ଏବେ ଯିବା। ଆଉ ଏଠି ନା ପୁରା ଏବେ ଆଜି ମାନେ ଗୋଟେ କେମିତି ଗୋଟେ ଘୋରା ଘୋରା ଟିକେ ଭଳିଆ କରିଛି, ମାନେ ପୁରା ଲାଗୁଛି ଯେମିତି ସନ୍ଧ୍ୟା 5ଟା ହେଇଗଲା ଭଳିଆ, ପୁରା ଶୀତ ଦିନ ଭଳିଆ ଲାଗିଲାଣି। ଆଉ ଯିବା ଏବେ। ମୋତେ ମେନ୍ ହେଉଛି ପ୍ରୋବ୍ଲେମ୍ ହେଉଛି ସେଠି ଜାଗା ମିଳିବା ଦରକାର କାର୍ ପାଇଁ। ଆକ୍ଚୁଆଲି ଯଦି ଗ୍ରହଣ ନଥାନ୍ତା ମୁଁ ସେମିତି ପଳେଇଥାନ୍ତି ବାଇକ୍ ନେଇକି, ବଟ୍ ଗ୍ରହଣ ଲାଗିଛି ତ କାର୍ଟା ନେଇକି ଯିବା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ବ୍ୟାଙ୍କଟା କ୍ଲୋଜ୍ ହେଇଯିବ, ଟାଇମ୍ ହେଲାଣି ଆସିକିରି 3:40 ହେଲାଣି, ତ ଯାଇକି ଜଲ୍ଦି ଜଲ୍ଦି ଆସିବା ଭାରି। ଆକ୍ଚୁଆଲି ଆଜି ଗ୍ରହଣ ଲାଗିଛି ବୋଲି ବି ଲୋକ ବି ଦେଖନ୍ତୁ ରୋଡ଼ରେ ବି ବେଶୀ ନାହାନ୍ତି, କାରଣ ମହାରାଷ୍ଟ୍ରରେ ମୁଁ ଭାବୁଥିଲି ମାନନ୍ତିନି ବୋଲି କାଲି, କିନ୍ତୁ ଆମ ସେ ସାଇଡ଼୍ ଘର ଆଣ୍ଟି ଯେଉଁ କହିଲେ ଯେ କାଲି ଗ୍ରହଣ ଲାଗୁଛି ଆଉ ଲୁଇଙ୍କି ନେଇକି ବାହାରକୁ କୁଆଡ଼େ ବେଶୀ ଯିବନି, ଇଏ କରିବନି, ତ ମୁଁ ଜାଣିଲି ଯେ ଏଠି ବି ଲୋକ ମାନନ୍ତି। ଆଉ ଦେଖନ୍ତୁ ବେଶୀ ବି ଲୋକ ନାହାନ୍ତି, ଯାହାର ଯେତିକି ଯାହା କାମ ଦାମ ଅଛି ସେଇମାନେ ହିଁ ବାହାରେ ବୁଲୁଛନ୍ତି। 4ଟା ବାଜିଲାଣି, ପ୍ରାୟ ଏଠି ଲୋକ ରହିବା କଥା, ବଟ୍ ଆଜି କେହି ବି ନାହାନ୍ତି। ତ ସାଙ୍ଗମାନେ ଏବେ ଯାଇକି ବ୍ୟାଙ୍କ ପାଖରୁ ଆସିଲେ, ଆଉ ବ୍ୟାଙ୍କଟା ଆଜି ବନ୍ଦ ଅଛି। Not only HDFC, SBI, ସବୁ ଗଭର୍ଣ୍ଣମେଣ୍ଟ ଯେତିକି ବି ସେକ୍ଟର ଅଛି ଆଜି କ'ଣ ପାଇଁ ଜଣା ନାହିଁ, ମହାରାଷ୍ଟ୍ରରେ ବନ୍ଦ ଅଛି, ଆଜି କ'ଣ ଦିନ ଜଣା ନାହିଁ। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି ଜଣେଇବେ। କାଲି ମୁଁ ଗୋଟେ କଷ୍ଟମର ଆମର ତାଙ୍କୁ କଲ୍ କରିଥିଲି, ସିଏ ବି କହୁଥିଲା ଆଜି ତାଙ୍କର ଛୁଟି ବୋଲି, ବୋଧେ କିଛି ବୋଧେ ଫେଷ୍ଟିଭାଲ କି କ'ଣ ଥିବ ଜଣା ନାହିଁ, ଚନ୍ଦ୍ରଗ୍ରହଣ ପାଇଁ ତ ହେଇନଥିବ ଓଭିୟସଲି। ଗାଡ଼ିଟାକୁ ଏଠି ବାହାରେ ରଖିଦେଲି, କାରଣ ଏବେ ସନ୍ଧ୍ୟାବେଳକୁ ଆମେ ଯିବୁ ପୁଣି।
ଆଉ ଏଇଟା ତ ଯେଉଁ ଦେଖାଉଥିଲି କାଲି, ଏଇ ଯେଉଁ ତିନିଟା ଆସିଛି, ମସ୍ତ ଲାଗୁଛି ଏଇଟା ମୋତେ ପୁରା। ଦିନରେ ଦେଖିଲେ ଆହୁରି ବଢ଼ିଆ ଲାଗୁଛି। କାଲି ରାତିରେ ତ ଯାହା ଲାଗୁଥିଲା ଲାଗୁଥିଲା, ଏବେ ଦିନରେ ଆହୁରି ସୁନ୍ଦର ଦେଖାଯାଉଛି। ତ ଏଇଠି ଏବେ ଗାଡ଼ି ଥୁଆ ହେଲା, ସନ୍ଧ୍ୟାବେଳକୁ ଆସିଲେ ସେଠୁ ଆମେ ଯିବୁ ପୁଣି ମାର୍କେଟ ଯିବୁ ଟିକେ ଗ୍ରହଣ ଛାଡ଼ିଲା ପରେ। ଆଉ ଦେଖ ତ ଯେ ପାଗଟା ନା ପୁରା ଘୋରା ଘୋରା ଟିକେ ଦେଇଛି, ପୁରା ଅଛି ପାଗ ପୁରା କ୍ଲିୟର ଯେ ମାନେ ପୁରା ବମ୍ବେରେ ନା ପୁରା ସତରେ ଫିଲ୍ ହେଲାଣି ଯେ ପୁରା ଶୀତ ଦିନ ଭଳିଆ। ଆଜି ପ୍ରାୟ ଲୋକ ବି ଅଛନ୍ତି ସୋସାଇଟିରେ, ବେଶୀ କେହି ଅଫିସ ବି ଯାଇନାହାନ୍ତି ଆଜି। ସତରେ କ'ଣ ଗୋଟେ ଛୁଟି ଫୁଟି ଅଛି ବୋଧେ। ଆଉ ତ ସାମାନେ ଏବେ ମାର୍କେଟରୁ ଆସିଲି ବ୍ୟାଙ୍କରୁ, ଆଉ ଆସିଲା ପରେ ଟିକେ ଏଡ଼ିଟ୍ କରୁଥିଲି ଭିଡ଼ିଓ, ସେ ଯାହା ଅଧା ଛାଡ଼ିଦେଲେ। ଆଉ ଏଠି ମ୍ୟାଡ଼ାମଙ୍କର ଗ୍ରହଣ ଟାଇମ୍ ହେଇଗଲାଣି। ଗୀତ ବନ୍ଦ କର, କପିରାଇଟ୍ ଲାଗିବ। ଏଠି ଧରିକିରି ନଡ଼ିଆ ଧରିକିରି ବସା ହେଇଛି ଗ୍ରହଣ ବୋଲି। ଇଏ ଗୋଟେ ଲେଖା ନଡ଼ିଆ ଆମର ଗୋଟେ ମାସରେ 2ଟା ନଡ଼ିଆ ପାଣିରେ ଫୋପଡ଼ା ହେଲାଣି ଗ୍ରହଣ ଚକ୍କରରେ। କ'ଣ କରିବ ମଣିଷ ଗୋଟେ ମାସରେ ଦେଖୁନ ଏମିତି ପ୍ରେଗନେନ୍ସି ଟାଇମ୍ରେ, ହଁ 15 ଦିନ ଛଡ଼ାରେ ଗୋଟେ ଲେଖା ଗ୍ରହଣ।
15 ଦିନରେ ପୁଣି।
ତାପରେ ଏବେ ପ୍ରେଗନେନ୍ସି ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି ତାଙ୍କମାନଙ୍କ ପାଇଁ ତ ବହୁତ ହି ଇଏ। ଆଉ ଏଠି ମାନେ କିଛି ଲୋକ ଅଛନ୍ତି ଓଡ଼ିଶାରେ, ମାନେ ଦେଖୁଥିଲି କ'ଣ ଗୋବର ଫୋପଡ଼ା ଫୋପଡ଼ି ଏମିତି ସବୁ ହେତୁବାଦୀ, ମାନେ ଗୋବର କ'ଣ ଅଣ୍ଡା ମାଡ଼ ଫାଡ଼ କରିବା କଥା। ତ ସିଏ ଯେଉଁମାନେ ମାନୁନାହାନ୍ତି, ଆରେ ନ ମାନିଲେ ନାହିଁ, ଆଟଲିଷ୍ଟ ତମେ ରେସପେକ୍ଟ ତ କର। ଯେଉଁ ଯେତିକି ଲୋକ ଅଛନ୍ତି ତ ସେମାନଙ୍କ ଯେଉଁ ଭାବନାକୁ ତ ରେସପେକ୍ଟ କର ଆଟଲିଷ୍ଟ। ତମେ ଘରେ ଖାଅ ନା ଚିକେନ ମଟନ ମାଛ ଯାହା ଖାଇବା କଥା ଖାଅ, ବାହାରେ ଆସି ଟେଣ୍ଟ ଲଗେଇ ଆସିକି 50-100 ଲୋକ ଏକାଠି ହେଇକି ଯେଉଁ ଖାଉଛନ୍ତି, ଏରା ବିକୃତ ମାନସିକତା। ସେ ଉପରକୁ ଯିବାନି, ତା ଉପରେ ଅଲରେଡ଼ି ବହୁତ ଲୋକ ବହୁତ ଚର୍ଚ୍ଚା କରୁଛନ୍ତି, ବଟ୍ ଏଇଟା ଠିକ୍ ନୁହେଁ। ଆମେ ବି ପାଠଶାଠ ପଢ଼ିଛୁ, ଆମେ ବି ବାହାରେ ରହୁଛୁ, ଆମେ ବି ଚାହିଁଲେ ଏଇ ଜିନିଷ ସବୁ କରିପାରିବୁ, ବଟ୍ ଆମ ବଡ଼ ଲୋକମାନଙ୍କୁ, ଆମ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ରେସପେକ୍ଟ କରି କରୁଛୁ। ସମସ୍ତେ ଜାଣିଛନ୍ତି ଯେ ଚନ୍ଦ୍ର ପାସ୍ ଯେତେବେଳେ କରନ୍ତି ସୂର୍ଯ୍ୟଙ୍କୁ ସେତେବେଳେ ଗ୍ରହଣ ଲାଗେ, ଯେତେବେଳେ ସୂର୍ଯ୍ୟ ପାସ୍ କରନ୍ତି ଚନ୍ଦ୍ରଙ୍କୁ ସେତେବେଳେ ଗ୍ରହଣ ଲାଗେ। ଏଇଟା ସବୁ ଭୁଲ ଜିନିଷ। ସାଇନ୍ସ ବାଟରେ, ଆମ ପୁରାଣ, ଆମ ଯେଉଁ ଆମ ଭାବନା, ଆମ ପରମ୍ପରା ଯେତିକି ସବୁ ଅଛି ସେ ସବୁ ଗୋଟେ ବାଟରେ। ତ ସାଇନ୍ସ ଏମିତି ଆଜିକା ଡେଟ୍ରେ ବହୁତ ଜିନିଷ ଅଛି ଯେଉଁ ଜିନିଷକୁ ସାଇନ୍ସ ଆଜି ପର୍ଯ୍ୟନ୍ତ ତାକୁ ମାନେ ଖୋଜିକି ବି ଚେଷ୍ଟା କରିକି ବି ପାଇନି। ତ ସେ ସବୁ ଟପିକ୍ କହିଲେ ମୁଁ ଏଇନା କହିବି ପୁରା ବହୁତ ଗୋଟେ ଲମ୍ବା ଜିନିଷ କହିବି, ସେଗୁଡ଼ା ଛାଡ଼ନ୍ତୁ।
ଯାହାବି ଆମର ସୂର୍ଯ୍ୟ ପରାଗ ତ ଭଲରେ ଭଲରେ ଯାଇଥିଲା, ଚନ୍ଦ୍ର ଗ୍ରହଣ ଟା ବି ଭଲ।
ହଁ ଯାହା ବି ହଉ, ହଁ ସୂର୍ଯ୍ୟପରାଗଟା ଭଲରେ ଭଲରେ ଯାଇଥିଲା, ଚନ୍ଦ୍ରଗ୍ରହଣଟା ଭଲରେ ଭଲରେ ଯାଉ, ଆମ ଘରମଣି ଏମିତି ନା ଭଲରେ ଭଲରେ ଆମର ପ୍ରେଗନେନ୍ସିଟା ହେଇଯାଉ। ଯିଏ ଯାହା କହୁଛି, ନହେଲେ କାଲି ସକାଳେ କ'ଣ ହବ ନା, କାଲି ସକାଳେ କିଛି ଗୋଟେ ଭୁଲ ଭଲ ମନ୍ଦ ହବ, ଆରେ ତମକୁ ପୁରା କୁହା ହେଇଥିଲା ଏଇ ଜିନିଷ ପାଇଁ ତମେ କଲନି ବୋଲି ଏଇଆ ହେଲା। ତେଣୁକରି ସେ ଜିନିଷ କାହାଠୁ ଶୁଣିବାର କ'ଣ ନାହିଁ। ଆମେ ସବୁ ମାନିବୁ ସବୁ ଯେମିତି ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ସବୁ ବଢ଼ିଆ। ଆଉ ଏଠି ଯୋଉ ଏବେ ଦମନ ଫିଲ୍ମଟା ପଡ଼ିଛି ଗୋଟେ ଓଡ଼ିଶାରେ, ତ ସମସ୍ତେ କହୁଛନ୍ତି ବହୁତ ହି ବଢ଼ିଆ ହେଇଛି ଦମନ ମୁଭିଟେ।
ହଁ,
ତ ଏଇଠି ଯଦି ଆମେ ଥାନ୍ତେ, ଯଦି ଓଡ଼ିଶାରେ ତ ଥିଲେ ତ ପକ୍କା ଦେଖିଥାନ୍ତେ, ବଟ୍ ଯଦି ଏଠି ରିଲିଜ୍ ହୁଅନ୍ତା ମୁଁ ବୋଧେ ନିଜେ ଦେଖି ବୋଧେ ଆଉ 5 ଜଣଙ୍କୁ ଦେଖାନ୍ତି। ଆଉ ନିହାତି ଭାବରେ ଆପଣମାନେ ବି ସପୋର୍ଟ କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ରେଟ୍ରେ ଏବେ ତଳକୁ ତଳକୁ ଯାଉଛି, ମାନେ ଆମେ ଓଡ଼ିଆ ବୋଲି ଗର୍ବ କରୁ, ତ ଆମ ଇଣ୍ଡଷ୍ଟ୍ରି ଗୋଟେକୁ ଏମିତି ସପୋର୍ଟ କରନ୍ତୁ ଯେମିତି ଗୋଟେ ଟାଇମ୍ ଆସିଲେ ଆମ ଇଣ୍ଡଷ୍ଟ୍ରି ନାଁ ଶୁଣିଲେ ଯେମିତି 5ଟା ଲୋକ ବାହାରେ ଜାଣୁଥିବେ।
ଯୋଉମାନେ ଏବେ ଟାଇମ ପାଉଛନ୍ତି ଯାଇକିରି ଦମନ ମୁଭି ଦେଖିକିରି ଆସନ୍ତୁ।
ଦେଖିବା ଦରକାର ରେ। ଗୋଟେ ମାଲାୟାଲମ ଗୋଟେ ମୁଭି ହଉ କି ଗୋଟେ କନ୍ନଡ ମୁଭି, ଏବେ କାନ୍ତାରା ଆସିଥିଲା, ଏତେ ବଢିଆ ରେସ୍ପନ୍ସ, 10-15 କୋଟିର ମୁଭି 500 କୋଟି ଇନକମ୍ କଲାଣି। ଆଉ ଇଏ ଓଡ଼ିଆ ମୁଭି ଏମିତିଆ ମୁଭି ହେଇଛି, ତ ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ଯାଇକି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ସମସ୍ତଙ୍କୁ। କେହି ୟୁଟ୍ୟୁବ୍ ବଗେରା ଏସବୁ ଜିନିଷରେ କେହି ଦେଖନ୍ତୁନି। ଯଦି ବି ପଡ଼ିଛି ୟୁଟ୍ୟୁବରେ କିଏ ଛାଡ଼ିଛନ୍ତି ତାକୁ ରିପୋର୍ଟ ମାରନ୍ତୁ। ସେମାନେ ତ ଅଲରେଡ଼ି ପୋଲିସ କେସ୍ ଖାଇବେ, ଷ୍ଟ୍ରାଇକ୍ ଲାଗିବ ତାଙ୍କୁ, ବଟ୍ ସେଗୁଡ଼ାକ ସବୁ ଆଭଏଡ଼ କରିକିରି ଯେଉଁ ମୁଭି ହଲ୍ରେ ଦେଖିବା ଯେଉଁ ମଜା, ସେ ମଜା ଆପଣଙ୍କୁ କେହି ବି ଦେଇପାରିବେନି। ତ ହଲ୍ରେ ଯାଇକି ଦେଖିକିରି ଯେତିକି 50 ଟଙ୍କା 100 ଟଙ୍କା ଯାହା ବି ହେଉଛି ଆପଣ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆମ ଓଡ଼ିଆ, ଖାସ କରି ଓଡ଼ିଆ ଭାବନା ପାଇଁ। ମୁଁ କହୁଛି ଯଦି ବମ୍ବେରେ ମୁଁ ଯଦି ରିଲିଜ୍ ହେଇଥାନ୍ତା ମୁଁ ବୋଧେ 2 ଥର 3 ଥର ଦେଖିଥାନ୍ତି ସେ ମୁଭି ଖାଲି ସପୋର୍ଟ ପାଇଁ।
ଆଉ ଯଦି ବି କେବେ ଦମନ କହୁଛନ୍ତି କଣ ହିନ୍ଦୀରେ ରିଲିଜ ହବାର ଅଛି, ଯଦି ହିନ୍ଦୀରେ ରିଲିଜ ହେଲା
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମେ ଦେଖିବା, ହେଲା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମେ ଦେଖିବୁ। Not only କି ବାବୁସାନର ଫ୍ୟାନ୍ କି ଆର ଫ୍ୟାନ୍ ତାର ଫ୍ୟାନ୍, ଆଜ୍ ଏ ଓଡ଼ିଆ ଆମେ ଦେଖିବୁ। ଯଦି ଭଲ ଫିଲ୍ମ ଆସିଛି, ଯଦି ଭଲ କନସେପ୍ଟରେ ଆସିଛି, ଯଦି ନିଛକ କାହାଣୀକି ନେଇକି ଆସିଛି, 100% ଆମେ ଦେଖିବା କଥା ହିଁ ଦେଖିବୁ। ସେ ତେଣୁକରି ହିରୋ ଯିଏ ବି ହଉନା କାହିଁକି, କାହାଣୀ ଯଦି ହିରୋ ହେଇଥିବ ତାହେଲେ ସବୁ ବଢ଼ିଆ। କାନ୍ତାରା ମୁଭିରେ ସେ ହିରୋକୁ ଆମେ ଆଗରୁ ଜାଣିନଥିଲୁ, କିନ୍ତୁ ସେ କାହାଣୀ ଏତେ ଷ୍ଟ୍ରଙ୍ଗ, ଆମେ ସେ ହିରୋର ଫ୍ୟାନ୍ ହେଇଗଲୁ। ତ ଯାହା ବି ହଉ ଚାଲନ୍ତୁ, ଗ୍ରହଣର ଏବେ ଗ୍ରାସ ହେଲା। ଟାଇମ୍ କେତେଟା ହେଇଛି?
5:30 ବୋଧେ ହେଲାଣି।
5:30 ହେଇଛି। ତ ଚାଲନ୍ତୁ ଗ୍ରହଣଟା କଟୁ,
ଆଉ ଘଣ୍ଟେ 6:19ରେ ତ ଇଏ ହବ।
6:19ରେ ହେଲେ ତାପରେ ସେଠୁ ଇଏ କରିକିରି ଗାଧୁଆ ପାଧୁଆ, ମୁଁ ଟିକେ ଗାଧେଇ ପଡ଼ିବି, ତ ଗାଧେଇ ପଡ଼ିକି ଆଜି ଆଉ ରୋଷେଇବାସ ହବନି, କାରଣ ବାଇ ଆସିବେ ନା, ସେ ଘର ସବୁ ପୋଛାପୋଛି କରିକି ସବୁ ଇଏ କରିପାରିବୁନି। ରାତିରେ ଗାଧେଇଲେ ଥଣ୍ଡା ଫଣ୍ଡା ଲାଗିବ, ଆଉ ପ୍ରେଗନେନ୍ସି ଟାଇମ୍ରେ ଥଣ୍ଡା ହେଇକିରି କାଶ ଫାସ ହେଲେ ଭାରି ଡେଞ୍ଜର ଜିନିଷ। ତ ଡାଇରେକ୍ଟ କାଲି ଗାଧୁଆ ପାଧୁଆ ହବ, ସକାଳେ ଆମେ ପୁଣି ଖାଇବା ପାଇଁ ଘର ଫର ସବୁ ପୋଛାପୋଛି ହେଇକି ସବୁ ମୁଣ୍ଡ ଫୁଣ୍ଡ ଧୋଇବ। କିନ୍ତୁ ମୁଁ ଗାଧେଇ ପଡ଼ିବି, କିନ୍ତୁ ସିଏ ଗାଧେଇବେନି। ତ ସାଙ୍ଗମାନେ, ଏବେ ଗ୍ରହଣ ଛାଡ଼ିଗଲାଣି ଆଉ ଏବେ ଆମେ ଫ୍ରେଶ୍ ହେଇକି ଯାଉଛୁ ଟିକେ ବାହାରକୁ। ଆକ୍ଚୁଆଲି ଯିବି ମୁଁ ଟିକେ କ'ଣ ଖାଇବି, ଟିକେ ବାହାରେ ଟିକେ ଭୋକ ହେଲାଣି। ଦିନ ସାରା କିଛି ବି ଖାଇନି, ଖାଲି କେକ୍ ଗୋଟେ ଖାଇଥିଲି। ଗୋଟେ ଦିନ ସାରା ଭିତରେ ମୁଁ ଗୋଟେ ହିଁ କେକ୍ ଖାଇଛି ଖାଲି। ତ ଯିବା କ'ଣ ଟିକେ ଖାଇବା, ଖାଇବା ମାନେ କ'ଣ ଟିକେ ଛଣାଛଣି ଟିକେ ଖାଇଦେବା, ଆଉ ଖାଇସାରିକି ଯିବା ଟିକେ ମାଛ ଫାଛ ଟିକେ ନେଇ ଆସିବା। ଆଜି ନେଇକି ଆସିଲେ ରାତିରୁ ରଖିଦେବୁ, କାଲି ସକାଳେ ରୋଷେଇ କଲେ ସେ ଖାଇ, ମାନେ ସେ ରୋଷେଇ କଲେ ମୁଁ ଖାଇକି ଅଫିସ୍ ଯିବି। ତ କାଲି ସକାଳ ଟାଇମ୍ ହେବନି। ଆଉ ଏଠି ରୋହି ମାଛ ଇଏ ସବୁ ମାଛ ନା ଲେଟ୍ରେ ଆସେ, କାରଣ 12ଟା ବେଳକୁ ତାଙ୍କ ଗାଡ଼ି ଫାଡ଼ି କ'ଣ ମାଛ ନେଇକି ଆସେ। ତ ଚାଲନ୍ତୁ ଯିବା ଟିକେ ବୁଲାବୁଲି କରିବା, ଖାଇବା, ମାଛ ଟିକେ ନେଇକି ଆସିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଆଜି ଗୋଟେ ଫୁଡ଼୍ ରେସିପି ଚ୍ୟାନେଲ୍ ଖୋଲା ହେଇଛି, ଲୁଇ ଓମ୍ କୁକ୍ ହାଉସ୍ କରିକି ଗୋଟେ ଚ୍ୟାନେଲ୍ ଖୋଲିଛି ମୁଁ। କାରଣ ଆପଣମାନେ ବହୁ ଜଣ ବହୁତ ଟାଇମ୍ରେ କମେଣ୍ଟ କରନ୍ତି, ଦିଦି ଭାଇ ରେସିପି ଦିଅ, ଏ ଯେଉଁ ରେସିପିଟା ବନେଇଛ ତା'ର ରେସିପି ଭିଡ଼ିଓ ଗୋଟେ ବନାଅ। ତ ମୁଁ ସେଥିପାଇଁ ଗୋଟେ ସେପାରେଟ୍ ଚ୍ୟାନେଲ୍ ଖୋଲିଦେଇଛି। ତ ଯାହା ବି ଆମର ଏବେ ଭଲ ଭଲ ସବୁ ଆଇଟମ୍ ହେବ, ଭଲ ଭଲ ସବୁ ଖାଇବା ହେବ, ଏହା କୁଆଡ଼େ ଆମେ ଭଲ ଭଲ ଜାଗାକୁ ଗଲୁ, ଯେଉଁଟା ଆମେ ଭଲ ଭଲ ଖାଇବା ଖାଇବୁ, ତାର ସବୁ ସେପାରେଟ୍ ଭିଡ଼ିଓ ଆସିବ, ଆପଣମାନେ ଦେଖି ତାକୁ ଏନ୍ଜୟ କରିପାରିବେ। ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି ସେ ଚ୍ୟାନେଲରେ, ଇଲିଶି ମାଛ ଘାଣ୍ଟର ଗୋଟେ ରେସିପି ପଡ଼ିଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଆପଣମାନଙ୍କୁ ଫ୍ୟୁଚରରେ ଯାହା ବି ଭିଡ଼ିଓ ଆସିବ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ମାର୍କେଟ ଯିବା। ତ ଏଠି ଏବେ ଆମେ ମାର୍କେଟରେ ଆଉ ଆସିଛୁ ଟିକେ ମସଲା ଦୋସା ଟିକେ ଖାଇବୁ, ଭୋକ ହେଲାଣି ପ୍ରବଳ। ମୁଁ ତ ଖାଇବି, ତମେ ଖାଇବନି? ଖାଇବନି?
ମାନେ ଖାଇବାକୁ ଇଚ୍ଛା ନାହିଁ ଦୋସା।
ଇଚ୍ଛା ନାହିଁ?
ମୁଁ ଟିକେ ମ୍ୟାଗି କରି ଖାଇଦେଲି ନା।
ହଁ, ସେ ଟିକେ ମ୍ୟାଗି ଖାଇଦେଲେ, ଖାଲି ଗରମ ପାଣିରେ ପକେଇକି ମ୍ୟାଗି ଟିକେ।
ଭୋକ ମାନେ ପ୍ରବଳ।
ଭୋକ ମାନେ ପ୍ରବଳ ହେଲାଣି। ଆଉ ସେ ପେଟରେ ଯଦି ଆମର ବଚ୍ଚାଟା ନଥାନ୍ତା ତାହେଲେ ଟିକେ ଯାହା ହେଇଥାନ୍ତା, ତା ପାଇଁ ଆଉ କିଛି ଦେଖାଯାଉନି। ଭୋକ ହେଲା ମାନେ ଖାଅ।
ଭିଡ଼।
ତ ଏବେ ଆମର ଆସିଗଲା ମସଲା ଦୋସା, ଟିକେ ମସଲା ଦୋସା ଖାଇଦେବା। ଖାଉନ ଟିକେ ନାକୁ ଗରମା ଗରମ ମସଲା ଦୋସାକୁ, ଯୋଉ ଭୋକକୁ ଗରମ ହେଇଛି ପ୍ରବଳ ପ୍ରବଳ ଗରମ ନେଇକି। ବେଳେବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ନା ବହୁତ ଇଚ୍ଛା ହୁଏ, ଖାସ କରି ଯଦି ବହୁତ ଭୋକ ଲାଗୁଥିବ ଯେତେବେଳେ, ନୁହଁ? ତ ସେଠୁ ଏବେ ଖାଇଲୁ ଦୋସା ବରା, ଆଉ ଏବେ ଟିକେ ଖିଆ ହବ ପାଓ ଭାଜି। ନା ଦିନ ସାରା ପେଟ ଖାଲି, ରାତିକି ପୁରା ପେଟ ଭରା ହଉଛି।
ଯେତେ ଭରି ପାରିବ ଭରି ଚାଲ।
ଯେତେ ଯେପର୍ଯ୍ୟନ୍ତ ପେଟ ଫୁଲ୍ ନାହିଁ ଖିଆ ହବ। ତ ସାଙ୍ଗମାନେ ଚାଲନ୍ତୁ ଏବେ ପାଓ ଭାଜି ଖାଇବା। ଧନ ହସୁଛି, କହୁଛି ଏଇଟା ଦିନ ସାରା ଯେତିକି ଉପାସ ଥିଲା ରାତିକି ସେତିକି।
ନା ନା ଖାଅ, ମୁଁ ବି ତମ ସାଙ୍ଗେ ଟିକେ ଟିକେ ଖାଇଦଉଛି ନା, ତମର କୋଉଠି ପେଟ ପୁରୁଥିବ।
ହଁ, ଖା ଖା। ନା ଆକ୍ଚୁଆଲି କ'ଣ ନା ଭୋକ ଦିନ ସାରା କିଛି ଖିଆ ହେଇନି ନା, ତ ସେଥିପାଇଁ
ଯାହା ମନ ଆଉ ଭାତ ଯଦି ମୁଠାଏ ପଡିଥିବ।
ଭାତ ମୁଠାଏ ପେଟରେ ପଡ଼ିଥିଲେ ଦିନ ସାରା ସେ ମେଣ୍ଟେଇବ। ଚାଲନ୍ତୁ ଖାଇବା ପାଓ ଭାଜି। ଆଉ ମୁଁ ସେଠି ଖାଉଥିଲି ଦୋସା, ପାଓ ଭାଜି ଦେଖି ଦେଖି ମୁଁ ଆଉ ରହିପାରିଲିନି। ବଢ଼ିଆ। ଚାଲନ୍ତୁ ଖାଇବା, ଖାଇକି ଟିକେ ଯିବା ସେପଟ ଲାଇନ୍କି, ଯଦି ହବ ଦେଖିବା ମାଛ ଫାଛ ମିଳୁଥିବ ଯଦି ନେଇକି ଯିବା। ଆଉ ଆଜି ତ ଗ୍ରହଣ, ମାନେ ବେଙ୍ଗଲୀ ଲୋକ ଖୋଲି ନଥିବେ ମୋତେ ଲାଗୁଛି, ତଥାପି ଗୋଟେ ଥର ରାଉଣ୍ଡ ମାରିକି ପଳେଇବା। ଏଠୁ ଏବେ ଟିକେ ଭାକୁର ମାଛ ପଳେଇଲା, ଏଇଟା ନେଇଯାଉଛୁ, ଆକୁ ନେଇକି ସିଧା ନେଇକି ଏବେ ଫ୍ରିଜରେ ରଖିଦେବ ହେଲା, ଆଉ ହାତ ମରାମରି ନାହିଁ କୋଉଠି। ସକାଳୁ ଯଦି ଏଠି ମିଳନ୍ତା ଟିକେ, ଆମ ଆଡ଼େ ଯେମିତି ମାଛ ମିଳେ 6ଟା 6:30ରେ, ଏଠି ତ ସେ ସିଷ୍ଟମ୍ ନାହିଁ। ଆଉ ମାଛ ଟିକେ ନେଇଯିବା, ନେଇକି ଯିବା। ଆଉ ତ ସାଙ୍ଗମାନେ ମାର୍କେଟରୁ ଆସି ପହଞ୍ଚିଲା, ଆଉ ଆସି ପହଞ୍ଚିଲା ପରେ ଲୁଇଙ୍କ ଅବସ୍ଥା ଖରାପ। ତାଙ୍କର ମାନେ ଦିନସାରା ଆଜି ଉପାସ ରହିକି ଦିନସାରା କିଛି ଖାଇନଥିଲେ। ସକାଳେ ଟିକେ ଖାଲି ଚୁଡ଼ା ଟିକେ ଭଜା ଚୁଡ଼ା ଖାଇଥିଲେ, କାରଣ ପ୍ରେଗନେନ୍ସି ଟାଇମ୍ରେ କଞ୍ଚା ଚୁଡ଼ା ତ ଖାଇବା କଥା ନୁହେଁ, ତ ସେଥିପାଇଁ ଟିକେ ଭଜା ଚୁଡ଼ା କ୍ଷୀର ବୋଧେ ଖାଇଥିଲେ, କ'ଣ କରୁଥିଲେ। ଆଉ ଏବେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ବାହାରୁ ବୁଲାବୁଲି କରିବାକୁ, ବୁଲାବୁଲି କରିକି ସେଠି ତ ଅଳ୍ପ ଅଳ୍ପ ଟିକେ ଟିକେ ଖାଇଲେ, କହିଲେ ଖାଇବିନି ଖାଇବିନି, ସେଠି କହୁଥିଲେ ଇଚ୍ଛା ହେଉନି ବୋଲି। ତ ଆସିକି ଘରେ ପହଞ୍ଚିକି ଏବେ ତାଙ୍କର ମାନେ ପୁରା ଭୋମିଟ୍ ବଗେରା ଷ୍ଟାର୍ଟ ହେଇଗଲାଣି, ଆଉ ମୁଣ୍ଡ ଫୁଣ୍ଡ ବି ସବୁ ବିନ୍ଧା ହେଉଛି, ଦେହ ହାତ ପୁରା କମଜୋରି ଲାଗୁଛି। ସେ ଶୋଇଥିଲେ, ଏବେ ଜଷ୍ଟ ମୁଁ ଯାଇକି ତଳୁ ଦୁଇଟା ଖାଲି ରୁଟି ଆଣିଲି, ଆଉ କିଛି ଆଣିଲିନି କି ଅର୍ଡ଼ର ବି କଲିନି। ରୁଟି ଟିକେ କ୍ଷୀର ଟିକେ ଦୁଇପଟ ଖାଇକି ସେ ଶୋଇବେ। ଟାଇମ୍ 10:45 ପାଖାପାଖି ହେଇଛି।
ତ ଗ୍ରହଣ ଆକ୍ଚୁଆଲି ସେ କ'ଣ ନା ଲାଷ୍ଟ ଟାଇମ୍ ସେ ଗ୍ରହଣରେ ବି ସେମିତି ଟିକେ ଉପାସ ହେଇଗଲେ, ଏ ଗ୍ରହଣରେ ବି 15 ଦିନ ଭିତରେ ଏମିତି। ଆଉ ଏ ଟାଇମ୍ରେ ବଡ଼ି ତ ପୁରା ମାନେ ଖୋଜୁଛି ନା ପ୍ରୋଟିନ୍ ଏସବୁ ଜିନିଷ ଦରକାର। ଆଉ ଏ ଟାଇମ୍ରେ ସେମିତିରେ ହିଁ ଦେହ କମଜୋରି ଥାଏ, ଟିକେ ଖାଇବା ଏପଟ ସେପଟ ହେଲେ ଇଏ ହେଇଯାଏ। ସେ ଦିନକୁ 5-6 ଥର ଏବେ ଖାଉଛନ୍ତି, ମାନେ ଫ୍ରୁଟ୍ସ ଏସବୁ ନେଇକି, ଆଉ ଦିନ ସାରା ପୁରା ଉପାସରେ ଯାହା ଅବସ୍ଥା ହେଇଥିବ। ତ ଯାହା ବି ହଉ, ଭଗବାନଙ୍କ ପାଇଁ ତ ଏତେ ସବୁ କଥା। ଆଉ ଟିକେ ଭଗବାନ ଯାହା କରିବେ ବୁଝିବେ, ଦେହଟା ଟିକେ ଭଲ ହେଇଯାଉ। ସେ ଏବେ ଖାଇକି ଯାଉଛନ୍ତି, ରେଷ୍ଟ କରିବେ, ମୁଁ ଯାଉଛି ଏବେ ଏଡ଼ିଟିଂ କରିବି। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ସେମାନଙ୍କୁ ସତରେ କହୁଛି, ସମସ୍ତଙ୍କୁ ସାଲ୍ୟୁଟ୍, ଏତେ କଷ୍ଟ କରୁଛନ୍ତି ମା' ମାନେ। ମୁଁ ଏବେ ନିଜେ ଦେଖୁଛି, ମାନେ ମୁଁ ଏବେ ନିଜେ ରିଏଲାଇଜ୍ କରୁଛି ଯେ ମା' ମାନଙ୍କ ଜୀବନ କେତେ କଷ୍ଟ। ଆଗକୁ ତ ଆହୁରି କେତେ କ'ଣ ହେବ, ବଟ୍ ଏବେଠୁ ଦେଖିକିରି ଲାଗୁଛି ଯେ ସମସ୍ତେ ଯେଉଁ କୁହନ୍ତି 10 ମାସ 10 9 ମାସ 10 ଦିନ ଗର୍ଭରେ ଧରିକି ଆମେ ଜନ୍ମ କରିଛୁ, ଆକ୍ଚୁଆଲି ସେଇଟା ୱର୍ଥ ଇଟ୍। ସେ ୱାର୍ଡ଼ଟାରେ ନା ବହୁତ ହି ମୂଲ୍ୟ ଅଛି, ବହୁତ ହି କଷ୍ଟ ଗୋଟେ ମା ଉଠାଏ ତା ଛୁଆଟାକୁ ଜନ୍ମ ଦେବା ପାଇଁ। ଆଉ ଏମିତି ଥିଲା। ତ ଯାହା ବି ହଉ, ଦିନଟା ଭଲରେ ଭଲରେ କଟିଗଲା, ଗ୍ରହଣ ସରିଗଲା। ତ କାଲି ସକାଳୁ ଉଠିଲେ ପୁଣି ଯାହା ସବୁ ପ୍ଲାନିଂ ହେବ। କାଲି ତ ଛାଡ଼ ଖାଇ, ମୁଁ କାଲି ଦିନରେ ମେ ବି ରହିପାରେ ନ ରହିପାରେ, ଦେଖାଯାଉ କ'ଣ ହେଉଛି। ତ ରହୁଛି, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁଖାନ୍ତିରେ ଥାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।